ଦରକାର ପଡ଼ିଲେ କଂଗ୍ରେସ ସହିତ ହାତ ମିଶିବ।
ଏଇଟା ଗୋଟେ ମୋର ବ୍ୟକ୍ତିଗତ ଚିନ୍ତାଧାରା। ଏଥିରେ ଦଳର କି ଦଳର ସୁପ୍ରିମୋର କି ଦଳର କୌଣସି ନେତାଙ୍କର ଏ ବିଷୟରେ ସେପରି ଇଏ ନାହିଁ। ଯେହେତୁ ମୁଁ ହାଇକୋର୍ଟରେ କେସ୍ ଯେତିକ ମାମଲା ରୁଜୁ କରାଯାଇଛି ଏଇ ନିର୍ବାଚନ ପରେ, ଏବଂ ଯେହେତୁ ମହମ୍ମଦ ମୋକିମଙ୍କ ବିରୁଦ୍ଧରେ ଏହି ପ୍ରକାର କେସ୍ କରିକି ମହମ୍ମଦ ମୋକିମ ହାରିଥିଲେ ଏବଂ ତାଙ୍କର ସ୍ଥଗିତ କରାଯାଇଥିଲା, ମୁଁ ସେଇ ଦୃଷ୍ଟିରୁ ମୋର ଗୋଟେ ଖାଲି ଏତିକି କହିବାର ଥିଲା କି ଇଏ ଯେତେ ଜଣଙ୍କର ଭୁଲ ଶପଥ ପାଠ ହେଇଛି, ଅନେକ କରିଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ହାଇକୋର୍ଟ ରାୟ ହିସାବରେ ଆଗାମୀ ଦିନରେ ସମ୍ଭାବନା ରହିଛି ଉପନିର୍ବାଚନ ହବାରେ।
ଆପଣ ଆଜ୍ୟୁମ୍ କରୁଛନ୍ତି?
ମୁଁ ଆଜ୍ୟୁମ୍ କରିଛି ମୋ କେସ୍ ବେସିସ୍ ଉପରେ। ଏଇଟା କେବଳ ଆଜମ୍ପସନ୍।
ସାର୍, ଆପଣ ଏ କଥା ନବୀନଙ୍କ ସହିତ ଆଲୋଚନା କରିଛନ୍ତି?
ଆଲୋଚନା ଏ ବିଷୟରେ ତାଙ୍କ ସାଙ୍ଗରେ ସେମିତି ଆଲୋଚନା ହେଇନି, କିନ୍ତୁ ଆମେ ଏଇଭଳି କେସ୍ କରିଛୁ ଆଉ ଏଇଭଳି କେସ୍ର ଯୋଉ କେସ୍ ଆଧାରରେ ମୋ କେସ୍ରେ ମୁଁ ଜିତିଥିଲି, ସେଇ ଆଧାରରେ ଆମର ଅନେକ କେସ୍ ମଧ୍ୟ ଆମେ ଜିତିବୁ, ସେଇଟା ତାଙ୍କୁ ଆମେ ଇନଫର୍ମ କରିଛୁ।
ଆପଣ ହୋପଫୁଲ ଯେ ଗୋଟେ ଭଲ
ତାଙ୍କୁ ଆମେ ଇନଫର୍ମ କରୁଛୁ, ନେତା ହିସାବରେ ଆମେ ତାଙ୍କୁ ଜଣେଇଛୁ, ସିଏ ତାପରେ ଡିସିସନ ନେବେ। ଯେହେତୁ କେସ୍ ଗୁଡ଼ିକ ଫାଇଲ ହେଇଛି, ଅବଭିୟସଲି ଓକିଲମାନେ ଯିଏ ମୋର କେସ୍ କରିଥିଲେ ତାଙ୍କ ପାଖକୁ ନିଶ୍ଚିତ ଭାବରେ ଅନେକ ଲୋକ ଆସିଛନ୍ତି। ତେଣୁ ଯେତିକି କୋର୍ଟରେ କେସ୍ ଆଡମିଟ୍ ହେଇଛି, ତାଙ୍କ ଆଡମିଟ୍ର ବି ଇଏ ଆସିଗଲାଣି, ତାଲିକା ଆସିଗଲାଣି। କେତେଟା କେତେଟା କେସ୍ ହେଇଛି, ତାଲିକା ଆସିଗଲାଣି। ଥରେ ଆଡମିଟ୍ ହେଇଛି ମାନେ ଯୋଉ ଆଧାରରେ ଯିଏ ବି କମ୍ପ୍ଲେନେଣ୍ଟ ଅଛି, ଯିଏକି ଜଣେ ଭୁଲ ଶପଥ ପାଠ କରିଛି କି ଯୋଉ ଆଫିଡେଭିଟରେ ଭୁଲ ତଥ୍ୟ ଦର୍ଶେଇଛନ୍ତି, ସେମାନଙ୍କର ଇଲେକ୍ସନଟା ଖାରଜ ହେଇଯିବାର କଥା। ତେଣୁ ସେଇ ହିସାବରେ ଯେହେତୁ ହାଇକୋର୍ଟରେ ଏତେଟା କେସ୍ ଆଡମିଟ୍ ହେଇଛି, ମୁଁ ବ୍ୟକ୍ତିଗତ ଭାବରେ କିଛି କେସ୍ ଜାଣିଛି। ତା ଦେହରୁ ମୁଁ 7-8ଟି କେସ୍ ଜାଣିଛି ଯୋଉଠିକି କ୍ୟାଣ୍ଡିଡେଟ୍ ମାନେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦେଇଛନ୍ତି ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟ ହିସାବରେ।
ଏ ବିଷୟରେ ଆପଣ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା?
ନା, ଏଥିରେ ଆଲୋଚନା କିଛି ହେଇନି, ସମ୍ଭାବନା ନାହିଁ। ସିଏ ହେଉଛନ୍ତି ସୁପ୍ରିମୋ, ସିଏ ନିଷ୍ପତ୍ତି ନେବେ। କିନ୍ତୁ ଏ ପ୍ରକାର ତାଙ୍କୁ ଜଣାଯାଇଛି କି ଏଇ ପ୍ରକାର ଆମେ ଆମର ଏଇ ପ୍ରକାର ଇଲେକ୍ସନ କେସେସ୍ ଯେତିକି ଫାଇଟ୍ ହେଇଛି, ମୁଁ ମୋ ଜ୍ଞାତ ଭିତରେ 7-8ଟା ଜାଗାରେ ନିଶ୍ଚିନ୍ତ ଭାବରେ କ୍ୟାଣ୍ଡିଡେଟ୍ ମାନଙ୍କର କ୍ୟାଣ୍ଡିଡେଚରଟା ସ୍ଥଗିତ ରହିବ ବୋଲି ମୋର ସେଇଟା ଅନୁମାନ। ଯେତିକି ମୁଁ କେସ୍ କଲା ପରେ ମହମ୍ମଦ ମୋକିମଙ୍କ ବିରୁଦ୍ଧରେ ଯେତିକି ଜ୍ଞାନ ମୁଁ ପାଇଛି, ସେଇ ହିସାବରେ ହିଁ ମୁଁ କହିଛି।
ଆପଣ ଭାବୁଛନ୍ତି ଯେ ଏଇଟା ପ୍ରାକ୍ଟିକାଲି ପସିବଲ ଯେ ଆପଣ ପୁଣି କ୍ଷମତାକୁ ଫେରିବେ ଦଳ ଏବଂ ତାପରେ?
ନାଇଁ, ଆମ ଦଳ ସେମିତି କୌଣସି ଲୋଭ ନାହିଁ। ମୂଳରୁ ନବୀନ ପଟ୍ଟନାୟକ କହିସାରିଛନ୍ତି, ସେ ସ୍ୱୀକାର କରିଛନ୍ତି, ଏଇ ହାରକୁ ସ୍ୱୀକାର କରିଛନ୍ତି ଏବଂ ସେ ଅପୋଜିସନ ହିସାବରେ କାମ କରୁଛନ୍ତି। ତେଣୁ ଇଏ ଗୋଟେ ସ୍ପେକୁଲେସନ ଥିଲା କି ମୋହନ ସରକାରକୁ ଯେହେତୁ ଆମେ ଗୋଟେ ପ୍ରତିବାଦ ମିଟିଂରେ ସରକାରକୁ ଗୋଟେ ଚେତାବନୀ ଦିଆ ହଉଥିଲା କି ତମେ ଭାବନା କି ତମେ ଗୋଟେ ଅତି ମଜବୁତ ସରକାର ଅଛ, ସମ୍ଭାବନା ଅଛି ଇଏ ସରକାର ବି ମାଇନରିଟି ସରକାର ହବାର ସମ୍ଭାବନା ଅଛି। ଏତିକି ହଉଛି କଥା।
କିନ୍ତୁ ଏଇ ଡିସ୍କସନ ମୁଖ୍ୟମନ୍ତ୍ରୀଙ୍କ ସହିତ ପାଣ୍ଡିଆନ ଉପସ୍ଥିତ ଥିଲେ?
ନାଇଁ, ଏ ବିଷୟରେ ଖାଲି ମୁଁ ତାଙ୍କୁ କେସ୍ ହେଇଛି ବୋଲି ଜଣେଇଛି, ଆଲୋଚନା କିଛି ହେଇନି, କୌଣସି ମତେ ଆଲୋଚନା ହେଇନି। ଆଉ ନବୀନ ପଟ୍ଟନାୟକ ସିଧାସଳଖ ଆମମାନଙ୍କୁ କହିଛନ୍ତି, ଆମେ ଦୀର୍ଘ 24-25 ବର୍ଷ ପରେ ଆମେ ଅବିକା ଯେହେତୁ ଅପୋଜିସନରେ ଅଛୁ, ଆମେ ଅପୋଜିସନର କାର୍ଯ୍ୟକ୍ରମ କରିବୁ।
ଆପଣ ଶୁଣିପାରୁଥିଲେ ଦେବାଶିଷ ସାମନ୍ତରାୟଙ୍କର ପ୍ରତିକ୍ରିୟା ଯେ ଏବଂ ସେ ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ ସରକାରରେ ରହିବା ସମୟରେ ଯେଉଁ ସବୁ ପ୍ରତିକ୍ରିୟା ସେ ବର୍ତ୍ତମାନ ରଖିଛନ୍ତି ଏବଂ ସେ ପ୍ରତିକ୍ରିୟା ରହୁଛି, ଯେହେତୁ ସେ ବିରୋଧୀ ଦଳରେ ବର୍ତ୍ତମାନ ରହିଛନ୍ତି, ତେଣୁ ବିରୋଧୀ ଦଳ ହିସାବରେ ଆମେ ନିଜର କାର୍ଯ୍ୟ କରିବୁ। ଏହା ସହିତ ନବୀନଙ୍କୁ ମଧ୍ୟ ସେ ସାକ୍ଷାତ କରିଛନ୍ତି। ଯେଉଁ ସବୁ ଅଭିଯୋଗ ରହିଛି ବା ଯେଉଁ ସବୁ ପ୍ରାର୍ଥୀମାନେ ଯେତେବେଳେ ନିର୍ବାଚନ ପୂର୍ବରୁ ଯେଉଁ ସବୁ ସତ୍ୟପାଠ ଦାଖଲ କରିଛନ୍ତି, ସେ ସତ୍ୟପାଠରେ ବହୁତ କିଛି ଭ୍ରମାତ୍ମକ ତଥ୍ୟ ରହିଥିବା କଥା ମଧ୍ୟ ସେ କହିଛନ୍ତି ଏବଂ ସେହି ସବୁ ମାମଲା ଗୁଡ଼ିକ ବର୍ତ୍ତମାନ କୋର୍ଟରେ ରହିଛି।
ତେଣୁ ସେ ଏକ ସ୍ପେକୁଲେସନ କଥା ଯଦି ଆମେ ଦେଖିବା, ସେ କହିଥିଲେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କର ଚାଞ୍ଚଲ୍ୟକର ବୟାନ ପରେ ବାଇ ଇଲେକ୍ସନ ପରେ ସରକାରକୁ ଫେରିବ ବୋଲି ବିଜେଡି କହିଥିଲେ ଦେବାଶିଷ ସାମନ୍ତରାୟ ଏବଂ ଏହା ଏକ ସ୍ପେକୁଲେସନ ବୋଲି କହିଛନ୍ତି ନିଜର ପ୍ରତିକ୍ରିୟାରେ। କଂଗ୍ରେସ ସହିତ ମିଶି ଦରକାର ପଡ଼ିଲେ ରାଜ୍ୟରେ ସରକାର କରିବ ବୋଲି ବିଜେଡି ମଧ୍ୟ କହିଥିଲେ ଦେବାଶିଷ ସାମନ୍ତରାୟ। କୁଜଙ୍ଗରେ ଆୟୋଜିତ ଏକ ଦଳୀୟ ପ୍ରତିବାଦ ସଭାରେ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ସେ ନବୀନଙ୍କୁ ଭେଟିଥିଲେ ଆଉ ନବୀନଙ୍କୁ ଭେଟିବା ସମୟରେ ସେଠାରେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ତେବେ ନବୀନଙ୍କୁ ଦେବାଶିଷ କହିଥିଲେ ବର୍ତ୍ତମାନ 7ଟି ଆସନକୁ ନେଇ ନିର୍ବାଚନୀ ମାମଲା ଚାଲିଛି ଆଉ ସେ ସବୁରେ ଉପନିର୍ବାଚନ ହେବ, ଆଉ ଉପନିର୍ବାଚନ ସମୟରେ ନବୀନ ବାବୁ ସମ୍ପୃକ୍ତ ଅଞ୍ଚଳକୁ ଯାଇ କେବଳ ହାତ ଦେଖାଇଦେଲେ ବିଜେଡି ସେଠାରେ ଜିତିବ, ଆଉ ଏହାପରେ ଆବଶ୍ୟକ ପଡ଼ିଲେ କଂଗ୍ରେସର ସମର୍ଥନ ନେଇ ବିଜେଡି ପୁଣି ରାଜ୍ୟରେ ସରକାର କରିବ। କେବଳ ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରି ଦେବାଶିଷ କହିଛନ୍ତି ଯେ ମୋହନ ସରକାର ଦିଲ୍ଲୀରୁ ନିୟନ୍ତ୍ରିତ ହେଉଛନ୍ତି ବୋଲି। କୁଜଙ୍ଗରେ ଗତ 13 ତାରିଖରେ ବିଡିଓ ଏବଂ ବିଜେଡି ଜନପ୍ରତିନିଧିଙ୍କ ମଧ୍ୟରେ ହୋଇଥିବା ଗଣ୍ଡଗୋଳ ଘଟଣାକୁ ନେଇ କୁଜଙ୍ଗରେ ଗତକାଲି ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଆଉ ଏ କାର୍ଯ୍ୟକ୍ରମରେ ସାଂସଦ ଦେବାଶିଷଙ୍କ ସହିତ ବିଜେଡି ନେତା ପ୍ରତାପ ଜେନା, ରଘୁନନ୍ଦନ ଦାସ, ପ୍ରଶାନ୍ତ ମୁଦୁଲି, ରାଜଶ୍ରୀ ମଲ୍ଲିକ, ବାପି ସରଖେଲ, ସମ୍ବିତ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଆଉ ସଭାରେ ତାଙ୍କ ଦଳ ଭିତରେ ବିରୋଧାଭାସ ଥିବା ନେଇ ମଧ୍ୟ ସ୍ୱୀକାର କରିଥିଲେ। ଏହା ସତ୍ତ୍ୱେ ଏକାଠି ହୋଇ ବିଜେପିକୁ ବିରୋଧ କରିବାକୁ ଆହ୍ୱାନ ମଧ୍ୟ ଦେଇଥିଲେ। ଆଉ କହିଥିଲେ ବିଜେପିର ଦୁଇ ବିଧାୟକଙ୍କୁ ଜିଲ୍ଲାରେ ରାସ୍ତାରେ ଚଲାଇ ଦେବେନି। କୁଜଙ୍ଗରେ ହୋଇଥିବା ବିରୋଧ ବା ପ୍ରତିବାଦ ସଭାରେ ଏଭଳି ଭାବରେ କିଛି ପ୍ରତିକ୍ରିୟା ରଖିଥିଲେ ଦେବାଶିଷ ସାମନ୍ତରାୟ। ଆଚ୍ଛା, ଯେଉଁଭଳି ଭାବରେ କୁଜଙ୍ଗରେ ପ୍ରତିବାଦ ବା ପ୍ରତିବାଦ ସଭା ଆୟୋଜନ ଅବସରରେ ଦେବାଶିଷ ସାମନ୍ତରାୟଙ୍କର ଏ ପ୍ରତିକ୍ରିୟାକୁ ନେଇ ଏକ ପ୍ରକାର ଆଲୋଡ଼ନ ଚାଲିଥିବା ବେଳେ ସେପଟେ ଦେବାଶିଷ ସାମନ୍ତରାୟଙ୍କର କଥାକୁ ସମର୍ଥନ କରିଛନ୍ତି ପୂର୍ବତନ ବିଧାୟକ। ପ୍ରଥମେ ଆସନ୍ତୁ ଶୁଣିନେବା ଦେବାଶିଷ ସାମନ୍ତରାୟ କ'ଣ କହିଥିଲେ ସେଦିନ, ତାପରେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଆମ ସାର୍ ଔଷଧ ଖାଇଲେ ନ ଖାଇଲେନି, ସେତିକିବେଳେ ମୁଁ ନବୀନଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ କଣ ପାଇଁ ଋଷି? ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। ସାତ ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା, ନୂଆ ସରକାର କରିଦବା। ଏଇଟା କଥାରେ ମୁଁ କହିଲି। କାଗଜ ବାଲା ଜୋରରେ ଦେବେ, ଆଗକୁ ଯାଇକି ଆକୁ ହିଁ ଦେବେ, ଆଗେ ଦିଅ ଦିଅ, ସେ କଥା ପଡ଼ିନି। କିନ୍ତୁ ଏ ମୋହନ ନ ଭାବୁ କି ସେ ପରମ ମୋହନ ହେଇଯାଇଛି ମୁଖ୍ୟମନ୍ତ୍ରୀ ହେଇକି, ସେ କିଛି ନୁହଁ, ସେ କିଛି ନୁହଁ, ତାକୁ ଚଲଉଛନ୍ତି ଦିଲ୍ଲୀରୁ। ତେଣୁ ତାକୁ ଗୋଟେ ଇଞ୍ଜିନ ଦେଇଛନ୍ତି, ସେ ଇଞ୍ଜିନରେ ଡିଜେଲ ନାହିଁ କି କୋଇଲା ନାହିଁ, ଆଉ ଯୋଉ ଉପରେ ଇଞ୍ଜିନ ଅଛି ସେ ଇଞ୍ଜିନ ଚଲଉଛି ଓଡ଼ିଶାକୁ। ତେଣୁ ଯଦି ଓଡ଼ିଶାବାସୀ ଓଡ଼ିଶା ଚଲେଇବେନି, ଆଠୁ ଲଜ୍ଜାଜନକ କଥା ନୁହଁ ଆମ ପାଇଁ। ତେଣୁ ସିଏ ଯୋଉଟା କହିଥିଲେ, ତେଣୁ ଆଜି ସଂକଳ୍ପ ନେବା, ମୋହନ ମାଝୀ ସରକାରକୁ ବିରୋଧ ହବ, ବିଜୁ ଜନତା ଦଳ ବିରୋଧ କରିବା ଆଗେ।
ଆପଣ ଶୁଣୁଥିଲେ କୁଜଙ୍ଗରେ ଦେବାଶିଷ ସାମନ୍ତରାୟଙ୍କର ହେଉଛି ପ୍ରତିକ୍ରିୟା। ସେପଟେ ଦେବାଶିଷ ସାମନ୍ତରାୟଙ୍କର କଥାକୁ ସମର୍ଥନ କରିଛନ୍ତି ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ। ସେ କହିଛନ୍ତି ଅନେକ କିଛି ସମ୍ଭାବନା ଅଛି, ବର୍ତ୍ତମାନ ସରକାର ଯେଉଁଭଳି ଢଙ୍ଗରେ କାମ କରୁଛି ସେଥିରେ ଏସବୁ ସମ୍ଭାବନା ସୃଷ୍ଟି ହୋଇଛି।
ପରିବର୍ତ୍ତନଟା ଆସିଛି, ଇଏ
ମଞ୍ଚରେ ଉପସ୍ଥିତ ତିର୍ତ୍ତୋଲର ନବନିର୍ବାଚିତ ବିଧାୟକ ମୋର ସାନ ଭାଇ ରମାକାନ୍ତ ଭୋଇ ମହୋଦୟ, ଆପଣମାନଙ୍କର କୁଜଙ୍ଗର ମୋର ସଦୟ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ, ମଞ୍ଚରେ ଉପସ୍ଥିତ କୁଜଙ୍ଗ ବିଜୁ ଜନତା ଦଳର ସଭାପତି ସ୍ନେହାଙ୍ଗିନୀ ବାରି ଭାଇ, ମୁଁ ବିଶେଷ ଭାବରେ ଆଜି
ଦେବାଶିଷ ସାମନ୍ତରାୟ କହିବାର ତାତ୍ପର୍ଯ୍ୟ ହେଉଛି ଅନେକ କିଛି ସମ୍ଭାବନା ଅଛି। ଏ ସରକାର ଯୋଉ ପ୍ରକାର ଚାଲିଛି ଆଙ୍କର ବେଶୀ ଦିନ ନୁହେଁ ବୋଲି ସେ କହିବା ପାଇଁ ଚାହୁଁଥିଲେ। କାର୍ଯ୍ୟଶୈଳୀ ଜଣେ ଏଠି ମୁଖ୍ୟମନ୍ତ୍ରୀ ଭାବରେ ବସିଛନ୍ତି, କିନ୍ତୁ ତାଙ୍କୁ ରିମୋଟରେ କଣ୍ଟ୍ରୋଲ କରାଯାଉଛି। ତାଙ୍କ ଦଳ ଭିତରେ ଅନେକ ବିଶୃଙ୍ଖଳା। ତେଣୁ ଦେବାଶିଷ ସାମନ୍ତରାୟ କହିବା କଥା ଅନେକ କିଛି ସମ୍ଭାବନା ଅଛି, ଅନେକ କିଛି ହେଇପାରେ।
କଂଗ୍ରେସ ସହିତ ମେଣ୍ଟ ହେଇକରି ସରକାର ହବ ବୋଲି କହିଲେ।
ଯେଉଁମାନଙ୍କ ଡାକରାରେ ଆପଣମାନେ ଏଠି ଏକତ୍ରିତ ହୋଇଛନ୍ତି।
ସମ୍ଭାବନା କଥା କହିଲି, ଅନେକ କିଛି ହେଇପାରେ।
ତେବେ ଦେବାଶିଷଙ୍କର ଏ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଅମରେନ୍ଦ୍ର ଦାସ। ସେ କହିଛନ୍ତି ବିଜେଡି ସହିତ ଆଉ ଲୋକ ନାହାନ୍ତି, ନିର୍ବାଚନ ପୂର୍ବରୁ ବି ସେମାନେ ଅନେକ ମିଥ୍ୟା କଥା କହିଥିଲେ, ତାଙ୍କଠାରୁ ଲୋକେ ଦୂରେଇ ଯାଉଥିବାରୁ ଏବେ ସେମାନେ ଦିବା ସ୍ୱପ୍ନ ଦେଖୁଛନ୍ତି ବୋଲି ସେ କହିଛନ୍ତି।
ପରିବର୍ତ୍ତନଟା ଆସିଛି, ଇଏ ପରିବର୍ତ୍ତନର ମାନେ ନୁହଁ।
ଏହା ସହିତ ଏହାକୁ ହାସ୍ୟାସ୍ପଦ କଥା ମଧ୍ୟ କହିଛନ୍ତି ସେ।
ବିଜେଡି ସାଙ୍ଗରେ ଆଉ ଲୋକ ନାହାନ୍ତି। ସେ ଇଲେକ୍ସନ ପୂର୍ବରୁ କହୁଥିଲେ ଯେ ଯଦି ବିଜେପି କ୍ଷମତାକୁ ଆସିବ ମିଶନ ଶକ୍ତି ଭାଙ୍ଗିଦେବ, ଏସ୍ଏଚଜି ବନ୍ଦ କରିଦେବ, ମା ମାନେ ହଇରାଣ ହେବେ। ଆଜି ମିଶନ ଶକ୍ତି ବନ୍ଦ ହେଇଛି, SHG ବନ୍ଦ ହେଇଛି, ମା ମାନେ କିଏ ଆସିଛନ୍ତି? ତେଣୁ ତାଙ୍କଠାରୁ ଯେତେବେଳେ ଲୋକ ଦୂରେଇ ଯାଉଛନ୍ତି, ଲୋକଙ୍କୁ ଦିବା ସ୍ୱପ୍ନ ଦେଖାଉଛନ୍ତି ଯେ ଆମେ ବାଇ ଇଲେକ୍ସନ କରିବୁ, ଆମେ ଜିତିକି ଆସିବୁ, କଂଗ୍ରେସ ସାଙ୍ଗରେ ମିଶିବୁ। କଂଗ୍ରେସ ତାଙ୍କୁ କହିଲାଣି, କଂଗ୍ରେସର ଚିନ୍ତାଧାରା କ'ଣ, କଂଗ୍ରେସର ମତାମତ କ'ଣ, ଇଏ ଉପରେ ପଡ଼ିକିରି ଏ ବିଷୟରେ ହାସ୍ୟାସ୍ପଦ କଥା କହିବା ଛଡ଼ା କିଛି ନୁହଁ ଏବଂ ଦିବା ସ୍ୱପ୍ନ ଦେଖୁଛନ୍ତି, ଯାହା କେବେ ବି ସମ୍ଭବ ନୁହେଁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପ୍ରତିନିଧି ଦିବେନ୍ଦୁ ମଧ୍ୟ ରହିଛନ୍ତି ସିଧାସଳଖ। ଦିବେନ୍ଦୁ, ଯେଉଁଭଳି ଭାବରେ କୁଜଙ୍ଗରେ ଯେଉଁ ସବୁ ପ୍ରତିକ୍ରିୟା ରଖିଥିଲେ ଦେବାଶିଷ ସାମନ୍ତରାୟ, ବର୍ତ୍ତମାନ ତାଙ୍କର କ୍ଲାରିଫିକେସନ କ'ଣ ଏ ଘଟଣାକୁ ନେଇ, ଯେଉଁ ସବୁ ପ୍ରତିକ୍ରିୟା ସେ କୁଜଙ୍ଗ ରଖିଥିଲେ ତାକୁ ନେଇ?
ଦେଖନ୍ତୁ, ଗତକାଲି ଯେତେବେଳେ କୁଜଙ୍ଗରେ ଏକ ଦଳୀୟ ସମାବେଶରେ ଦେବାଶିଷ ସାମନ୍ତରାୟ, ଯେ ରାଜ୍ୟସଭା ସାଂସଦ ଅଛନ୍ତି, ସେ ଯୋଉ ପ୍ରତିକ୍ରିୟା ରଖିଥିଲେ ଯେ ଆବଶ୍ୟକ ପଡ଼ିଲେ ଯଦି କଂଗ୍ରେସ ସାଙ୍ଗରେ ହାତ ମିଳେଇବା ହବ, ଏଇ ଯୋଉ ପ୍ରତିକ୍ରିୟା ସବୁ ରଖିଥିଲେ, ସେ ବିଭିନ୍ନ ପ୍ରତିକ୍ରିୟା ତାକୁ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି। ତାଙ୍କର ଇଏ ଏକ ସ୍ପେକୁଲେସନ ଥିଲା ବା ଅନୁମାନ ସେ କହିଛନ୍ତି, ଯେହେତୁ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଯେତେବେଳେ 2019 ମସିହାରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀକୁ ନେଇକି ହାଇକୋର୍ଟରେ ମାମଲା ହେଇଥିଲା ଏବଂ ସେଥିରେ ତାଙ୍କର ଯୋଉ ପରବର୍ତ୍ତୀ ସମୟରେ ତାଙ୍କ ସପକ୍ଷରେ ରାୟ ଆସିଥିଲା ଏବଂ ସେଇ ଯୋଉ ଅଭିଜ୍ଞତା ରହିଛି, ସେଇ ଅଭିଜ୍ଞତାକୁ ଆଧାର କରିକି ସେ ଏକଥା କହିଛନ୍ତି। ଏବଂ ଯେତେ ଗୁଡ଼ିଏ ଏ ଚଳିତ ନିର୍ବାଚନ ପରଠାରୁ, ସାଧାରଣ ନିର୍ବାଚନ ପରଠାରୁ ଯେତେ ଗୁଡ଼ିଏ ମାମଲା ହାଇକୋର୍ଟରେ ବର୍ତ୍ତମାନ ଦାୟର ହେଲାଣି, ପାଖାପାଖି 20ରୁ ଅଧିକ ମାମଲା, ଏବଂ ସେଥିରୁ କମସେ କମ 6-7ଟି ମାମଲାରେ ବା ଅର୍ଥାତ୍ ଯୋଉ ଯୋଉମାନେ କେସ୍ କରିଛନ୍ତି ସେମାନଙ୍କ ତଥ୍ୟ ଠିକ ନଥିବା ମଧ୍ୟ କହିଛନ୍ତି। ତେଣୁ ସେଇ ଆଧାରରେ ସେ କହିଛନ୍ତି ଯେ ହୁଏତ ଆବଶ୍ୟକ ପଡ଼ିଲେ ଏ ସବୁ ଗୁଡ଼ିକର ଉପନିର୍ବାଚନ ହେଇପାରେ ବା ଯେତେ ଗୁଡ଼ିଏ ତଥ୍ୟ ଆସିଛି କୋର୍ଟକୁ ଏବଂ ସେ ତଥ୍ୟ ଠିକଠାକ ନାହିଁ, ତେଣୁ ତାକୁ ନେଇକି ସେ ଅନୁମାନ କରିଛନ୍ତି। ଦ୍ୱିତୀୟ କଥା ହେଉଛି, କଂଗ୍ରେସ ସହିତ ଯୋଉ ସମୀକରଣ କଥା କୁହାଯାଇଛି, ସେ ନିଜର ଏଇଟା ଗୋଟେ ବ୍ୟକ୍ତିଗତ ଭାବରେ ମତ ରଖିଛନ୍ତି। ହୁଏତ ଏ ସମ୍ଭାବନା ହେଇପାରେ, କାରଣ ଗତ ନିର୍ବାଚନରେ ଯେତିକି ଭୋଟ ବିଜେପି ପାଇଥିଲା ସେଇ ତୁଳନାରେ ବିଜେଡି ମଧ୍ୟ ଭୋଟ ଅଧିକ ପାଇ, ତାର ସଂଖ୍ୟା ଅଧିକ ଅଛି, କିନ୍ତୁ ସରକାର କରିଛି, ବିଜେପି ସରକାର କରିଛନ୍ତି। ତେଣୁ ଇଏ ସମସ୍ତ ଘଟଣାକୁ ନେଇକି ସେ ବର୍ତ୍ତମାନ ସ୍ପଷ୍ଟୀକରଣ ମଧ୍ୟ ରଖିଥିଲେ। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ କିଛି ସମୟ ପୂର୍ବରୁ ନେଉଥିଲୁ। ସିଧାସଳଖ ସେ ଗୋଟିଏ କଥା କହିଛନ୍ତି ଯେ ଇଏ ତାଙ୍କର ବ୍ୟକ୍ତିଗତ ମତ ଏବଂ ତାକୁ ସେ ଅନୁମାନ କରିଛନ୍ତି ବା ସ୍ପେକୁଲେସନ କରିଛନ୍ତି ଏବଂ ନିଜର ଅଭିଜ୍ଞତା ଯାହା ଯାହା ରହିଛି, ଯୋଉ ଯେତେବେଳେ ସେ କେସ୍ କରିଥିଲେ ସେଇ ଅଭିଜ୍ଞତା ଆଧାରରେ ହିଁ ସେ ତାକୁ ଅନୁମାନ କରିକି କହିଛନ୍ତି। ତୃତୀୟ କଥା ହେଉଛି, ଯୋଉ କଥା ରହିଛି ଯେ ଏ କଥାକୁ ନେଇକି ଯୋଉ ବାଇ ଇଲେକ୍ସନ ହେଇପାରେ ବା ଇଏ ହେଇପାରେ, ସେଇ ଯୋଉ ଚର୍ଚ୍ଚାକୁ ନେଇକି ସେ କହିଛନ୍ତି ଆଦୌ ସେମିତି କୌଣସି ଆଲୋଚନା ମୋର ହୋଇନାହିଁ ବା ଯୋଉ ପାଣ୍ଡିଆନ ଉପସ୍ଥିତ ରହିବା, ନବୀନ ନିବାସରେ ସେ ଆଲୋଚନା କରିବା, ସେ କଥାକୁ ସେ ସ୍ପଷ୍ଟ ଭାବରେ ଖଣ୍ଡନ କରିଛନ୍ତି। କେବଳ ସେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ଯେହେତୁ ତାଙ୍କର ବହୁତ ଅଭିଜ୍ଞତା ରହିଛି, କାରଣ 5 ବର୍ଷ ଧରିକି ଯୋଉ କେସ୍ ଚାଲିଥିଲା ସେ କେସ୍ରେ ତାଙ୍କର ଅଭିଜ୍ଞତା, ସେ ଅଭିଜ୍ଞତା ଆଧାରରେ ହିଁ ସେ କଥା କହୁଛନ୍ତି। ଯେହେତୁ ଯେତେ ଗୁଡ଼ିଏ ମାମଲା ବର୍ତ୍ତମାନ ପହଞ୍ଚିଲାଣି ଏବଂ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢୁଛି, ସେଇ ସଂଖ୍ୟା ଆଧାରରେ ହୁଏତ ସମ୍ଭାବନା ରହିଛି ଯେ ଯେହେତୁ ବିଭିନ୍ନ ଯୋଉ ଯୋଉ ବିଧାୟକ ମାନେ ହୁଅନ୍ତୁ ସେମାନଙ୍କର ତଥ୍ୟ ଠିକ ଭାବରେ ସେମାନେ ଦାଖଲ କରିନଥିଲେ ନିର୍ବାଚନ ସମୟରେ ଏବଂ ଯୋଉ କେସ୍ ଗୁଡ଼ିକ ହାଇକୋର୍ଟ ରହିଛି ସେ
ତେବେ ଦିବେନ୍ଦୁ, ଦେବାଶିଷ ସାମନ୍ତରାୟ କୁଜଙ୍ଗରେ ଏହା ମଧ୍ୟ କହିଦେଇଥିଲେ କହୁ କହୁ ଯେ ଆମେ ଦରକାର ପଡ଼ିଲେ କଂଗ୍ରେସ ସହିତ ହାତ ମଧ୍ୟ ମିଳାଇ ଦେବୁ, ଏବଂ ଏଭଳି କଥାର ଯେତେବେଳେ ସେ କହିଦେଇଥିଲେ କୁଜଙ୍ଗରେ ଏକ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି ଯେ ବିଜେଡି କ'ଣ ଦରକାର ପଡ଼ିଲେ କଂଗ୍ରେସ ସହିତ ହାତ ମିଳାଇବ କି, ଏ କଥାର ସ୍ପଷ୍ଟୀକରଣ ସେ କ'ଣ ରଖିଥିଲେ?
ଦେଖନ୍ତୁ, ସେ ସମୀକରଣ କଥା ବର୍ତ୍ତମାନ ସୁଦ୍ଧା ତାକୁ ଏଡ଼େଇ ଯାଇଛନ୍ତି ଏବଂ ଯାହା କେବଳ କହିଛନ୍ତି ଇଏ ତାଙ୍କର ସ୍ପେକୁଲେସନ ବା ତାଙ୍କର ଅନୁମାନ ବା ତାଙ୍କର ଆଶା ରହିଛି ବା ଇଏ ଗୋଟେ ନିଜର ଅନୁମାନ ରହିଛି, ସେଇ ଆଧାରରେ ସେ କହିଛନ୍ତି ଏବଂ ଏକ ଦଳୀୟ ସମାବେଶରେ କହିଥିଲେ ଯଦି ଆବଶ୍ୟକ ପଡ଼େ କଂଗ୍ରେସ ସହିତ ସେଭଳି ସମୀକରଣର ବର୍ତ୍ତମାନ କୌଣସି ନାହିଁ ବା ସେଭଳି ସରକାର ଏବେ ଯାଇଛି ବା ସରକାରକୁ ଆସିବାର ସେ ଲୋଭ ମଧ୍ୟ ବର୍ତ୍ତମାନ ସେମାନଙ୍କର ନାହିଁ, ଏ ପ୍ରକାର କଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ତେଣୁ ଯାହା ଅନୁମାନ କରିଥିଲେ ସେ ସେଇ ଅନୁମାନ କରିବା କଥା ଗୁଡ଼ିକୁ ସେ ବକ୍ତବ୍ୟରେ ରଖିଥିଲେ ଏବଂ ସେଇ କଥା ସହିତ ଆମେ ବର୍ତ୍ତମାନ ସ୍ପଷ୍ଟୀକରଣ ମଧ୍ୟ ନେଇଥିଲୁ। ତେଣୁ କଂଗ୍ରେସ ସହିତ ଯଦି ଆବଶ୍ୟକ ହୁଏ ବା ଯଦି ବାଇ ଇଲେକ୍ସନ ହୁଏ, ତେଣୁ ହୁଏତ ସେ ସମ୍ଭାବନା ଅଛି, ସେ ସମୟରେ ହୁଏତ ହେଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସମୀକରଣ ବା ସମ୍ଭାବନା କଂଗ୍ରେସ ସହିତ ତାର ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ବିରୋଧୀ ଦଳ ହିସାବରେ ବିଜେଡି ଆଗକୁ କେମିତି କାମ କରିବ ଏ ସମ୍ପର୍କରେ କ'ଣ କହିଥିଲେ ଦେବାଶିଷ ସାମନ୍ତରାୟ?
ଦେଖନ୍ତୁ, ଯେତେବେଳେ ବିରୋଧୀ ଦଳ ରହିଛି ଏବଂ ଶକ୍ତ ବିରୋଧୀ ଦଳ ଭାବରେ ବିଜେଡି ବର୍ତ୍ତମାନ ରାଜ୍ୟରେ କାମ କରୁଛି ଏବଂ ସବୁ ଲୋକଙ୍କ ପାଖକୁ ଯାଉଛି ଏବଂ ଲୋକଙ୍କର ଯାହା ଭଲ ମନ୍ଦ ସେ ସବୁ କିଛି ବୁଝୁଛି। କିନ୍ତୁ ସରକାରକୁ ଫେରିବା, ସରକାରର ଗୋଟେ ଯୋଉ ଲୋଭ ରହିବା, ସେ ପ୍ରକାରର ସମ୍ଭାବନା ମଧ୍ୟ ସେ ଏଡ଼େଇ ଦେଇଛନ୍ତି। ସେ ପ୍ରକାରର କୌଣସି ସ୍ଥିତି ବର୍ତ୍ତମାନ ଆମେ ନାହିଁ ବା
ନିଶ୍ଚିତ ଭାବରେ ଦିବେନ୍ଦୁ, ମୁଁ ଆପଣ ଟିକେ ଅଟକାଇବା ପାଇଁ ଚାହିଁବି। ତ ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ନଜର ପକାଇ ନେବା ଆଜି କୁଜଙ୍ଗର ପ୍ରତିକ୍ରିୟା ପରେ ଆଜି ନିଜର ସ୍ପଷ୍ଟୀକରଣରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଦେବାଶିଷ ସାମନ୍ତରାୟ, ଆସନ୍ତୁ ଆଉ ଥରେ ଶୁଣି ନେବା।
ଏଇଟା ଗୋଟେ ମୋର ବ୍ୟକ୍ତିଗତ ଚିନ୍ତାଧାରା। ଏଥିରେ ଦଳର କି ଦଳର ସୁପ୍ରିମୋର କି ଦଳର କୌଣସି ନେତାଙ୍କର ଏ ବିଷୟରେ ସେପରି ଇଏ ନାହିଁ। ଯେହେତୁ ମୁଁ ହାଇକୋର୍ଟରେ କେସ୍ ଯେତିକ ମାମଲା ରୁଜୁ କରାଯାଇଛି ଏଇ ନିର୍ବାଚନ ପରେ, ଏବଂ ଯେହେତୁ ମହମ୍ମଦ ମୋକିମଙ୍କ ବିରୁଦ୍ଧରେ ଏହି ପ୍ରକାର କେସ୍ କରିକି ମହମ୍ମଦ ମୋକିମ ହାରିଥିଲେ ଏବଂ ତାଙ୍କର ସ୍ଥଗିତ କରାଯାଇଥିଲା, ମୁଁ ସେଇ ଦୃଷ୍ଟିରୁ ମୋର ଗୋଟେ ଖାଲି ଏତିକି କହିବାର ଥିଲା କି ଇଏ ଯେତେ ଜଣଙ୍କର ଭୁଲ ଶପଥ ପାଠ ହେଇଛି, ଅନେକ କରିଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ହାଇକୋର୍ଟ ରାୟ ହିସାବରେ ଆଗାମୀ ଦିନରେ ସମ୍ଭାବନା ରହିଛି ଉପନିର୍ବାଚନ ହେବାରେ।
ଆପଣ ଆଜ୍ୟୁମ୍ କରୁଛନ୍ତି?
ମୁଁ ଆଜ୍ୟୁମ୍ କରିଛି ମୋ କେସ୍ ବେସିସ୍ ଉପରେ। ଏଇଟା କେବଳ ଆଜମ୍ପସନ୍।
ସାର୍, ଆପଣ ଏ କଥା ନବୀନଙ୍କ ସହିତ ଆଲୋଚନା କରିଛନ୍ତି?
ଆଲୋଚନା ଏ ବିଷୟରେ ତାଙ୍କ ସାଙ୍ଗରେ ସେମିତି ଆଲୋଚନା ହେଇନି, କିନ୍ତୁ ଆମେ ଏଇଭଳି କେସ୍ କରିଛୁ ଆଉ ଏଇଭଳି କେସ୍ର ଯୋଉ କେସ୍ ଆଧାରରେ ମୋ କେସ୍ରେ ମୁଁ ଜିତିଥିଲି, ସେଇ ଆଧାରରେ ଆମର ଅନେକ କେସ୍ ମଧ୍ୟ ଆମେ ଜିତିବୁ, ସେଇଟା ତାଙ୍କୁ ଆମେ ଇନଫର୍ମ କରିଛୁ।
ଆପଣ ହୋପଫୁଲ ଯେ ଗୋଟେ ଭଲ
ତାଙ୍କୁ ଆମେ ଇନଫର୍ମ କରୁଛୁ, ନେତା ହିସାବରେ ଆମେ ତାଙ୍କୁ ଜଣେଇଛୁ, ସିଏ ତାପରେ ଡିସିସନ ନେବେ। ଯେହେତୁ କେସ୍ ଗୁଡ଼ିକ ଫାଇଲ ହେଇଛି, ଅବଭିୟସଲି ଓକିଲମାନେ ଯିଏ ମୋର କେସ୍ କରିଥିଲେ ତାଙ୍କ ପାଖକୁ ନିଶ୍ଚିତ ଭାବରେ ଅନେକ ଲୋକ ଆସିଛନ୍ତି। ତେଣୁ ଯେତିକି କୋର୍ଟରେ କେସ୍ ଆଡମିଟ୍ ହେଇଛି, ତାଙ୍କ ଆଡମିଟ୍ର ବି ଇଏ ଆସିଗଲାଣି, ତାଲିକା ଆସିଗଲାଣି। କେତେଟା କେସ୍ ହେଇଛି ତାଲିକା ଆସିଗଲାଣି। ଥରେ ଆଡମିଟ୍ ହେଇଛି ମାନେ ଯୋଉ ଆଧାରରେ ଯିଏ ବି କମ୍ପ୍ଲେନେଣ୍ଟ ଅଛି, ଯିଏକି ଜଣେ ଭୁଲ ଶପଥ ପାଠ କରିଛି କି ଯୋଉ ଆଫିଡେଭିଟରେ ଭୁଲ ତଥ୍ୟ ଦର୍ଶେଇଛନ୍ତି, ସେମାନଙ୍କର ଇଲେକ୍ସନଟା ଖାରଜ ହେଇଯିବାର କଥା। ତେଣୁ ସେଇ ହିସାବରେ ଯେହେତୁ ହାଇକୋର୍ଟରେ ଏତେଟା କେସ୍ ଆଡମିଟ୍ ହେଇଛି, ମୁଁ ବ୍ୟକ୍ତିଗତ ଭାବରେ କିଛି କେସ୍ ଜାଣିଛି। ତା ଦେହରୁ ମୁଁ 7-8ଟି କେସ୍ ଜାଣିଛି ଯୋଉଠିକି କ୍ୟାଣ୍ଡିଡେଟ୍ ମାନେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ଦେଇଛନ୍ତି ପିପୁଲ୍ସ ରିପ୍ରେଜେଣ୍ଟେଟିଭ ଆକ୍ଟ ହିସାବରେ।
ଏ ବିଷୟରେ ଆପଣ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା
ନା, ଏଥିରେ ଆଲୋଚନା କିଛି ହେଇନି, ସମ୍ଭାବନା ନାହିଁ। ସିଏ ହେଉଛନ୍ତି ସୁପ୍ରିମୋ, ସିଏ ନିଷ୍ପତ୍ତି ନେବେ। କିନ୍ତୁ ଏ ପ୍ରକାର ତାଙ୍କୁ ଜଣାଯାଇଛି କି ଏଇ ପ୍ରକାର ଆମେ ଆମର ଏଇ ପ୍ରକାର ଇଲେକ୍ସନ କେସେସ୍ ଯେତିକି ଫାଇଟ୍ ହେଇଛି, ମୁଁ ମୋ ଜ୍ଞାତ ଭିତରେ 7-8ଟା ଜାଗାରେ ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ ମାନଙ୍କର କ୍ୟାଣ୍ଡିଡେଚରଟା ସ୍ଥଗିତ ରହିବ ବୋଲି ମୋର ସେଇଟା ଅନୁମାନ। ଯେତିକି ମୁଁ କେସ୍ କଲା ପରେ ମହମ୍ମଦ ମୋକିମଙ୍କ ବିରୁଦ୍ଧରେ ଯେତିକି ଜ୍ଞାନ ମୁଁ ପାଇଛି, ସେଇ ହିସାବରେ ହିଁ ମୁଁ କହିଛି।
ଆପଣ ଭାବୁଛନ୍ତି ତ ଏଇଟା ପ୍ରାକ୍ଟିକାଲି ପସିବଲ ଯେ ଆପଣ ପୁଣି କ୍ଷମତାକୁ ଫେରିବେ ଦଳ ପୁଣି ତାପରେ?
ନାଇଁ, ଆମ ଦଳ ସେମିତି କୌଣସି ଲୋଭ ନାହିଁ। ମୂଳରୁ ନବୀନ ପଟ୍ଟନାୟକ କହିସାରିଛନ୍ତି, ସେ ସ୍ୱୀକାର କରିଛନ୍ତି, ଏଇ ହାରକୁ ସ୍ୱୀକାର କରିଛନ୍ତି ଏବଂ ସେ ଅପୋଜିସନ ହିସାବରେ କାମ କରୁଛନ୍ତି। ତେଣୁ ଇଏ ଗୋଟେ ସ୍ପେକୁଲେସନ ଥିଲା କି ମୋହନ ସରକାରକୁ ଯେହେତୁ ଆମେ ଗୋଟେ ପ୍ରତିବାଦ ମିଟିଂରେ ସରକାରକୁ ଗୋଟେ ଚେତାବନୀ ଦିଆହଉଥିଲା କି ତମେ ଭାବନା କି ତମେ ଗୋଟେ ଅତି ମଜବୁତ ସରକାର ଅଛ, ସମ୍ଭାବନା ଅଛି ଇଏ ସରକାର ବି ମାଇନରିଟି ସରକାର ହବାର ସମ୍ଭାବନା ଅଛି। ଏତିକି ହଉଛି କଥା।
ଡିସ୍କସନ ମୁଖ୍ୟମନ୍ତ୍ରୀଙ୍କ ସହିତ ପାଣ୍ଡିଆନ ଉପସ୍ଥିତ ଥିଲେ?
ନାଇଁ, ଏ ବିଷୟରେ ଖାଲି ମୁଁ ତାଙ୍କୁ କେସ୍ ହେଇଛି ବୋଲି ଜଣେଇଛି, ଆଲୋଚନା କିଛି।